ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା, ଓଡ଼ିଶା ହାଇକୋର୍ଟରେ କିଛି ପୋଷ୍ଟ ବାହାରିଛି, କଟକର ହାଇକୋର୍ଟରେ। ଇଏ ହେଉଛି ଦେଖନ୍ତୁ, recruitment to the post of junior grade typist, data entry operator। ତ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆଉ ଡାଟା ଏଣ୍ଟ୍ରି ପୋଷ୍ଟ ବାହାରିଛି। ଆଉ ୟାର ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି ଡିସେମ୍ବର 8ରୁ ଷ୍ଟାର୍ଟିଂ ହେଉଛି, ଡିସେମ୍ବର 27 ପର୍ଯ୍ୟନ୍ତ ଅଛି। 34ଟି ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଯେମିତି ମୁଁ କହିଲି, ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ ପୋଷ୍ଟ ବାହାରିଛି। ତ ଇଏ ହେଉଛି ଷ୍ଟାର୍ଟିଂ ଡେଟ୍, ଡିସେମ୍ବର 8ରୁ ଡିସେମ୍ବର 27 ଡେଟ୍ ଅଛି। 34ଟି ପୋଷ୍ଟ ବାହାରିଛି। ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଲେଭେଲ୍ 4 ଅନୁସାରେ ସାଲେରୀ ଆପଣଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଟୋଟାଲ୍ ଆମେ ଡିସ୍କସନ୍ କରିବା। ଭ୍ୟାକାନ୍ସି ବିଷୟରେ ଯଦି କଥା ହେବା, କାଟାଗୋରୀ ୱାଇଜ୍ ଦେଖନ୍ତୁ, ୟୁଆର୍ରେ ଆପଣଙ୍କର 15ଟି ଭ୍ୟାକାନ୍ସି ରହୁଛି, ଏସ୍ଇବିସିରେ ଚାରୋଟି ଭ୍ୟାକାନ୍ସି, ଏସ୍ଟିରେ ନଅଟି ଭ୍ୟାକାନ୍ସି, ଏସ୍ସିରେ ଛଅଟି ଭ୍ୟାକାନ୍ସି। ଟୋଟାଲ୍ ଆପଣଙ୍କର 34ଟି ଭ୍ୟାକାନ୍ସି ରହୁଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ତାଙ୍କ ପାଇଁ ଗୋଟିଏ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ଭ୍ୟାକାନ୍ସି ରହୁଛି। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏଜ୍ 21ରୁ 32 ବର୍ଷ ଭିତରେ ହେଲେ ସେ ଏଲିଜିବଲ୍ ହେଇପାରିବେ, ଯାହାକି 6/12/2023 ସୁଦ୍ଧା କାଉଣ୍ଟ କରାଯାଉଛି ଏବଂ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, ଯେମିତି SC, ST, SEBC, ତାଙ୍କୁ ମଧ୍ୟ ରିଲାକ୍ସେସନ୍ ମିଳିବ 5 ଇୟର୍ ପର୍ଯ୍ୟନ୍ତ। ଯଦି ଓମେନ୍ କାଟାଗୋରୀ ଅଛନ୍ତି, 10 ଇୟର୍। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କୁ ମଧ୍ୟ ରିଲାକ୍ସେସନ୍ ମିଳିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କର minimum physical disability person minimum 40% ଥିବା ଦରକାର। ମିନିମମ୍ 40% ଏବଂ not less than 50%। ତ 40ରୁ 50% ତାଙ୍କ ଫିଜିକାଲ୍ ଡିଜାବିଲିଟି ଯଦି ଥିବ ପରସେଣ୍ଟେଜ୍, ଦେନ୍ ସେ ଆପ୍ଲାଏ କରିପାରିବେ। ଯଦି 50ରୁ ଅଧିକା ପରସେଣ୍ଟ ଅଛି, ସେ ଆପ୍ଲାଏ କରିପାରିବେ ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, candidate simple bachelor degree, simple degree ହାସଲ କରିଥିବା ଦରକାର କିମ୍ବା ଗ୍ରାଜୁଏସନ୍ ପାସ୍ ହେଇଥିଲେ ସେ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଆଉ typing speed minimum 40 word per minute ତାଙ୍କର ଥିବା ଦରକାର। ତାଙ୍କର PGDCA ସେ କୋର୍ସ କରିଥିବା ଦରକାର, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ଏକ୍ଜାମିନେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କୁ 500 ଟଙ୍କାର ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ଅଛି। ଆପଣ ଏଇ ପେମେଣ୍ଟକୁ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ପେମେଣ୍ଟ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ schedule caste, schedule tribe, disability person, ସେମାନଙ୍କ ପାଇଁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ସିଲାବସ୍, ଏକ୍ଜାମ୍ ସିଲାବସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆଉ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ ଆଉ ଟାଇପିଂ ଟେଷ୍ଟ ମଧ୍ୟ ହେବ, ଯାହାକି ଇଂଲିଶରେ ହେବ। ଦେନ୍ ଆପଣ ଭାଇବା ଭୋସ୍ ହେବ। ତ ଏଇସବୁ ଷ୍ଟେଜ୍ ଅଛି। ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ଏଇସବୁ ଷ୍ଟେଜ୍ ଆପଣଙ୍କୁ କ୍ଲିୟର କରିବାର ଅଛି। ପ୍ରିଲିମ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଆପଣଙ୍କର 150 ମାର୍କର କୋଶ୍ଚିନ୍ ଆସିବ, 2 ଘଣ୍ଟାର ଟାଇମ୍ ଆପଣଙ୍କୁ ଦିଆଯିବ। ପ୍ରିଲିମ୍ରେ ଆପଣ general English, general knowledge, logical reasoning, quantitative aptitude, ଏଇସବୁ ଆପଣଙ୍କୁ କୌଣସି କୋଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବାର ଅଛି। ନେଗେଟିଭ୍ ମାର୍କ ମଧ୍ୟ ରହୁଛି, 0.5ର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଯେତେବେଳେ ଆପଣ ପ୍ରିଲିମ୍ ଏକ୍ଜାମିନେସନ୍ ଦେଉଛନ୍ତି, ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, ମିନିମମ୍ ଆପଣଙ୍କୁ 33% ରଖିବାର ଅଛି। ଯଦି ଆପଣ ଜେନେରାଲ୍ କାଟାଗୋରୀ ଆସୁଛନ୍ତି, ମିନିମମ୍ ଆପଣଙ୍କୁ 40% ମାର୍କ ରଖିବାର ଅଛି। ଦେନ୍ ଆପଣ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବଲ୍ ହେଇପାରିବେ। ଲାଙ୍ଗୁଏଜ୍ ଟେଷ୍ଟ ଦେଖନ୍ତୁ, ଆପଣ 100 ମାର୍କର 2 ଘଣ୍ଟା ଟାଇମ୍ ଦିଆଯିବ। ଲାଙ୍ଗୁଏଜ୍ ଟେଷ୍ଟରେ ଆପଣଙ୍କୁ ଏସେ ଲେଖିବାର ଅଛି, ପ୍ରିସାଇଜ୍ ରାଇଟିଂ, ଆପଣ ଟ୍ରାନ୍ସଲେସନ୍ ପାସେଜ୍ ଦିଆଯିବ ଇଂଲିଶ ଟୁ ଓଡ଼ିଆ, ଆପଣଙ୍କର ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ, ଆପଣ ଇଂଲିଶ ଗ୍ରାମାର, ତ ଏଇସବୁ ଆପଣଙ୍କୁ କୋଶ୍ଚିନ୍ ଆପଣଙ୍କୁ ଆସିବ। ସେଇଥିରେ ମଧ୍ୟ ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଆସନ୍ତି, 33% ମିନିମମ୍ ରଖିବାର ଅଛି। ଯଦି ଆପଣ ଜେନେରାଲ୍ କାଟାଗୋରୀ ଅଛନ୍ତି, ମିନିମମ୍ 45% ରଖିବାର ଅଛି। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ବିଷୟରେ ଯଦି କଥା ହେବା, 100 ମାର୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଆପଣଙ୍କୁ ଦିଆଯିବ। ସେଇଠି ଆପଣଙ୍କର ଦୁଇଟି ସେକ୍ସନ୍ ଅଛି। ଗୋଟେ ହେଉଛି ଥିଓରି, ଯାହାକି 50 ମାର୍କ, 30 ମିନିଟ୍ ଟାଇମ୍ ଦିଆଯିବ। ଗୋଟେ ହେଉଛି ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଆପଣ MS Office, MS Word, Excel, PowerPoint, MS Access, internet operation, ଏଇସବୁ ଆପଣଙ୍କୁ ଟେଷ୍ଟ ଦେବାର ଅଛି। 50 ମାର୍କ, 30 ମିନିଟ୍ ଟାଇମ୍ ଦିଆଯିବ। ଟୋଟାଲ୍ ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ଦିଆଯାଉଛି। ଆଉ ଯଦି ଆପଣ skill test minimum 50% mark ରଖୁଛନ୍ତି, ଦେନ୍ ଆପଣ ମେନ୍ ପାଇଁ ଏଲିଜିବଲ୍ ହେଇପାରିବେ। ତ ଏଇ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଯାହା ଅଛି, ଆପଣଙ୍କ କ୍ୱାଲିଫାଇଂ ନେଚର୍ ଅଛି। ଦେନ୍ ଆପଣ କମ୍ପ୍ୟୁଟର ପାସ୍ କଲା ପରେ ଆପଣ ସିଧାସଳଖ ମେନ୍ ଏକ୍ଜାମିନେସନ୍ ପାଇଁ ଏଲିଜିବଲ୍ ହେଇପାରିବେ। ମେନ୍ ଏକ୍ଜାମିନେସନ୍ ଆପଣ 100 ମାର୍କର କୋଶ୍ଚିନ୍ ଆସିବ, ଯାହାକି 10 ମିନିଟ୍ ଟାଇମ୍ ଦିଆଯିବ। ମେନ୍ରେ ଆପଣଙ୍କର ଟାଇପିଂ ଟେଷ୍ଟ ଆପଣଙ୍କର 10 ମିନିଟ୍ ଟାଇମ୍ ଦିଆଯିବ। 400 ୱାର୍ଡ଼ ଆପଣଙ୍କୁ ଦିଆଯିବ। ଆପ୍ରୋକ୍ସିମେଟଲି 40 ୱାର୍ଡ଼ WPM ବା 40 ୱାର୍ଡ଼ ପର୍ ମିନିଟ୍ ହିସାବରେ ଆପଣଙ୍କୁ ଟାଇପିଂ କରିବାର ଅଛି। ମିଷ୍ଟେକ୍ ପ୍ରତି ରଙ୍ଗ ୱାର୍ଡ଼ ପାଇଁ ଆପଣଙ୍କୁ 1 ମାର୍କ ଲେଖାଏଁ ଆପଣଙ୍କର ଡେବିଟ୍ ହେବ ବା ଗୋଟେ ମାର୍କ ଲେଖାଏଁ କଟିବ। ତାପରେ ଦେଖନ୍ତୁ ଆପଣଙ୍କର, ତ ଆପଣଙ୍କୁ 10 ମିନିଟ୍ରେ 400 ୱାର୍ଡ଼ ଆପଣଙ୍କୁ ଟାଇପ୍ କରିବାର ଅଛି। ମିନିଟ୍କୁ 40ଟି ୱାର୍ଡ଼ ଲେଖାଏଁ ଟାଇପ୍ କରିବେ, ଆପଣଙ୍କୁ 100 ମାର୍କ ମିଳିବ। ସେଇ ଟୋଟାଲ୍ 10 ମିନିଟ୍ ଆପଣଙ୍କୁ 100 ମାର୍କ ମିଳିବ। ତ ଏବେଠୁ ଆପଣଙ୍କୁ ଟାଇପିଂ ମଧ୍ୟ ପ୍ରିପାରେସନ୍ କରିବାର ଅଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେନ୍ ଆପଣଙ୍କର ଭାଇବା ଭୋସ୍, ଲାଷ୍ଟ ଷ୍ଟେଜ୍ ହେଉଛି ଆପଣ ଭାଇବା ଭୋସ୍। ଆପଣଙ୍କୁ 20 ମାର୍କର ଭାଇବା ଭୋସ୍ ହେବ।
ଭାଇବା ଭୋସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ମେନ୍ ଏକ୍ଜାମିନେସନ୍ ଦେଉଛନ୍ତି, ଯଦି ମେନ୍ର 40% ମିନିମମ୍ ରଖୁଛନ୍ତି, ଯାହାକି କ୍ୱାଲିଫାଇଂ ନେଚର୍, 40% ମାର୍କ ରଖିଲା ପରେ ଆପଣ ଏଲିଜିବଲ୍ ହେଇପାରିବେ ଭାଇବା ଟେଷ୍ଟ ପାଇଁ, ଯାହାକି 20 ମାର୍କର ଆପଣଙ୍କୁ ଭାଇବା ଟେଷ୍ଟ, ଭାଇବା ଭୋସ୍ ଆପଣଙ୍କର ଅଛି। ତ ଟୋଟାଲ୍ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍, ଆପଣଙ୍କର ମେନ୍ ଏକ୍ଜାମିନେସନ୍, ଆପଣଙ୍କର ଭାଇବା ଭୋସ୍, ଏଇ ଟୋଟାଲ୍ କମ୍ବିନେସନ୍ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତାପରେ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ନିଜର ସୁଇଟେବୁଲ୍ ସେଣ୍ଟର ଆପଣ ଚୁଜ୍ କରିପାରିବେ। ଅଦର ଏଲିଜିବିଲିଟି କଣ୍ଡିସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ପ୍ରଥମେ ଯାହା ଯାହା ମୁଁ ଡିସ୍କସନ୍ କରିଛି, ମୁଁ ପିଡିଏଫ୍କୁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ। ତାପରେ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଯାହା ବି କ୍ୱାଲିଫିକେସନ୍ ଅଛି, ସେଇ କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ର କ୍ୱାଲିଫିକେସନ୍ ମ୍ୟାଚ୍ କରିଥିବା ଦରକାର, ଦେନ୍ ସେ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ମୋଷ୍ଟ ବି ତାଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ସେ ଫିଜିକାଲି ମେଣ୍ଟାଲି ଫିଟ୍ ଥିବା ଦରକାର, ତାଙ୍କର not more than one spouse, ଯଦି ସେ ମ୍ୟାରେଡ଼ ହେଇଥିବେ, ଗୋଟେରୁ ଅଧିକା ସ୍ତ୍ରୀ ତାଙ୍କର ନଥିବା ଦରକାର, ତାଙ୍କ ଏଗେନଷ୍ଟ କୌଣସି ବି କ୍ରିମିନାଲ୍ ରେକର୍ଡ଼ ନଥିବା ଦରକାର, ସେ କୌଣସି ବି ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ପବ୍ଲିକ୍ ସେକ୍ଟର ଡିପାର୍ଟମେଣ୍ଟ ତରଫରୁ ଡିବାରେଡ଼ ହେଇନଥିବେ, ଦେନ୍ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଆପଣଙ୍କ 10th certificate, ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ଆପଣଙ୍କର ସାର୍ଟିଫିକେଟ୍ ଟାଇପିଂ ସ୍ପିଡ଼ର 40 ୱାର୍ଡ଼ ମିନିଟ୍ର ଯାହା ଟାଇପିଂ ସ୍ପିଡ଼ ସାର୍ଟିଫିକେଟ୍ ଅଛି, ତାହାକୁ ଆପଣ ଅପଲୋଡ଼ କରିବେ। ଆପଣଙ୍କ PGDCA certificate, ଆପଣ ଯଦି ଆପଣଙ୍କର କ୍ୟାରେକ୍ଟର, ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ, ଆପଣଙ୍କର ଫଟୋଗ୍ରାଫ୍ସ, ଆପଣଙ୍କର ସିଗ୍ନେଚର୍, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଆପଣ ଡିସଚାର୍ଜ ସାର୍ଟିଫିକେଟ୍, ଯଦି ଆପଣ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଅଛନ୍ତି, ମେଡ଼ିକାଲ ସାର୍ଟିଫିକେଟ୍, ଯଦି ଆପଣ କୌଣସି ଡିପାର୍ଟମେଣ୍ଟ ଅଲରେଡ଼ି କାମ କରୁଛନ୍ତି, ଦେନ୍ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାର ଅଛି। ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଇସବୁ ଡକୁମେଣ୍ଟକୁ ଆପଣ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ SCBC କାଟାଗୋରୀରୁ ଆସୁଛନ୍ତି, ଯଦି ତାଙ୍କର ସାର୍ଟିଫିକେଟ୍ 3 ଇୟର୍ରୁ ମୋର୍ ହେଇଯାଇଛି, ଦେନ୍ ସେ ଏଲିଜିବଲ୍ ହେଇପାରିବେ ନାହିଁ। ମାତ୍ର SCBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ଇୟର୍ ରହୁଛି। ତ ଯଦି 3 ଇୟର୍ କ୍ରସ୍ ହେଇଯାଇଛି, ସେ SCBC କାଟାଗୋରୀରେ ଆପ୍ଲାଏ କରିପାରିବେ ନାହିଁ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ସିଧାସଳଖ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ କୌଣସି ଅଦର ମେଥଡ଼ ନାହିଁ। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.odishahighcourt.nic.inକୁ ଯିବେ। ସେଇଠି ଆପଣ କ୍ୱିକ୍ ଲିଙ୍କରେ କ୍ଲିକ୍ କରିବା, ଦେନ୍ ରିକ୍ରୁଟମେଣ୍ଟ କର୍ଣ୍ଣରରେ କ୍ଲିକ୍ କରିବା, ଦେନ୍ ଏକ୍ଜାମିନେସନ୍ ପୋର୍ଟାଲରେ କ୍ଲିକ୍ କରି ଆପଣ ଜୁନିୟର ଗ୍ରେଡ୍ ଟାଇପିଷ୍ଟ କିମ୍ବା ଡାଟା ଏଣ୍ଟ୍ରି ଅପରେଟର ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ହାଇକୋର୍ଟ କଟକରେ କିଛି ପୋଷ୍ଟ ବାହାରିଛି, ଯାହାକି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆଉ ଡାଟା ଏଣ୍ଟ୍ରି ଅପରେଟର। ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।